ସରିଛି ଦେବ ଦମ୍ପତିଙ୍କ ବିବାହ। ଏବେ ଯୁଗଳ ମୂର୍ତ୍ତିରେ ଦର୍ଶନ ଦେଉଛନ୍ତି ଶିବ ପାର୍ବତୀ। ଗତକାଲି ରାତିରେ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ହୋଇଛି। ସାଗରପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ବିବାହ ସରିଲା ପରେ ଆଜି ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ଛକରେ ଆରମ୍ଭ ହୋଇଛି ଯୁଗଳ ମୂର୍ତ୍ତି ଦର୍ଶନ। ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ବଲାଙ୍ଗୀର ଲାଇନ୍ ପ୍ୟାଲେସ୍ ଛକରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ପରମ୍ପରା ରୀତିନୀତିରେ ସରିଛି ଦେବଦମ୍ପତିଙ୍କ ବାହାଘର, ଆଉ ଏବେ ଆରମ୍ଭ ହୋଇଛି ଯୁଗଳ ମୂର୍ତ୍ତି ଦର୍ଶନ। ଆମେ ବର୍ତ୍ତମାନ ଅଛୁ ପ୍ୟାଲେସ୍ ଲାଇନ୍ର ଛକରେ। ଆପଣ ଦେଖିପାରୁଥିବେ ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଗୋଟିଏ ପ୍ରକାର ଭକ୍ତମାନଙ୍କର ସମାଗମ ହେଉଛି। ଏବଂ ଯଦି ଦେଖିବା, ଗତକାଲି ରାତିରେ ପରମ୍ପରା ରୀତିନୀତି ଅନୁସାରେ ଦେବଦମ୍ପତିଙ୍କ ବାହାଘର ସରିଛି ଏବଂ ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କ ହାତଗଣ୍ଠି ପଡ଼ିଛି। ଏବଂ ଏଇ ଯେଉଁ ଯୁଗଳ ମୂର୍ତ୍ତି ଦୁର୍ଲଭ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଗୋଟିଏ ପ୍ରକାର ଯଦି ଦେଖିବା ଭିଡ଼ ଜମୁଛି ଏବଂ ପରମ୍ପରା ରୀତିନୀତିରେ ପୂଜା ଚାଲିଛି। କ'ଣ ପରମ୍ପରା ରହିଛି, କ'ଣ ରୀତିନୀତି ରହିଛି, ଦେଖୁଛୁ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ଏ ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ କଲେ କ'ଣ ଲାଭ ମିଳିଥାଏ?
ହେ ଦେବାଦିଦେବ ମହାଦେବ, ତାଙ୍କର କରୁଣାରୁ ଆଜି ବର୍ତ୍ତମାନ ବଲାଙ୍ଗୀର ପ୍ୟାଲେସ୍ ଲାଇନରେ 10ତମ ଶୀତଳ ଷଷ୍ଠୀ ମହୋତ୍ସବ ବହୁ ଆଡ଼ମ୍ବରରେ ଆୟୋଜନ ହୋଇଛି। ଭକ୍ତମାନେ ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଯୁଗଳ ମୂର୍ତ୍ତି ଦର୍ଶନ କରି ଆସୁଛନ୍ତି। ବହୁ ଆଡ଼ମ୍ବରରେ ହୋଇଛି। ଭକ୍ତମାନଙ୍କୁ ବହୁତ ଅନୁରୋଧ, ଭକ୍ତମାନେ ବର୍ତ୍ତମାନ ଏହି ମନ୍ଦିର ଉପସ୍ଥିତିରେ ସମସ୍ତେ ବିରାଜମାନ ଅଛନ୍ତି। ଏହି ଯୁଗଳ ମୂର୍ତ୍ତି ଦର୍ଶନରେ ଦେବୀ କୃପା, ପ୍ରଭୁ କୃପା ଲାଭ ଅତି ଉତ୍ତମ ସହିତ ସମସ୍ତେ କରିବେ।
ଆମର ତ ଏଇଟା ଆଜ୍ଞା ପ୍ୟାଲେସ୍ ଲାଇନ୍ର ସାଂସ୍କୃତିକ ସଂସଦର 10 ନମ୍ବର ବର୍ଷ ଏଇଟା। ଆମେ କାଲି ମହାଦେବ ବରାତି ଯାଇଥିଲୁ, ସବୁ ବିହା ବରପଣ ସବୁ ସରିଗଲା। ମହାଦେବ ଶିବ ପାର୍ବତୀଙ୍କୁ ଆମେ ସକାଳୁ ସକାଳୁ 5:30 ବଜେ ଆଣିଲୁ। ଏନୁ ଇହାଦେ ଯୁଗଳ ଦର୍ଶନ ହେବା ଆଜ୍ଞା। 9 ବଜେ ନାମ କୀର୍ତ୍ତନ ଷ୍ଟାର୍ଟ ହେବା। କାଲି ସକାଳୁ 9 ବଜେ ଆମର ନାମ ଯଜ୍ଞ ସରି ସାରିଲା ପରେ ସବୁ ଲୋକମାନଙ୍କୁ ସବୁ ଖୁଆଇ ପିଇ ଦେଇକିରି ତାପରେ ଆମର ଟାଉନ୍ ପରିକ୍ରମା ଲାଗି ବାହାରମୁ।
ଆମର ଶୋଭାଯାତ୍ରାରେ ମୁଖ୍ୟ ଆକର୍ଷଣ ଏଥର ରଖିଛୁ ଗରିବ ବାବା, ଯେନ୍ଟା ଆଗ୍ରାରୁ ଆସିଛନ୍। ତାଙ୍କର 10-12ଟା ତାମାନେ ପ୍ରୋଗ୍ରାମ ଦେବେ ସେମାନେ। ଆଉ ବହୁତ ଗୁଡ଼ାଏ ଆଇଟମ୍ ଅଛି, ଯେନ୍ଟାକି ଲୋକଙ୍କର ତାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି, ଲୋକଙ୍କର ଦେଖବାର ଆକର୍ଷଣୀୟ ଅଛି।
ଦାନବ, ମାନବ, ନର, କିନ୍ନର ସମସ୍ତେ ଆଜି ଗୋଟିଏ ପ୍ରକାର ଦେବ ଦମ୍ପତି ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏବଂ ଏଇ ଯେଉଁ ଯୁଗଳ ମୂର୍ତ୍ତିଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭୂଷିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।